ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ମୋ ବ୍ଲଗ୍କୁ, ମନ୍ତୁ ବ୍ଲଗ୍ ଷ୍ଟାଇଲ୍କୁ। ତ ଆଜି ହେଉଛି ଆମ ଭାଇର ବାହାଘର। ତ ମୁଁ ଯାଉଛି ମନ୍ଦିର, ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ମନ୍ଦିର ଯାଉଛି। ମନ୍ଦିର ଭିତରକୁ ଏଣ୍ଟ୍ରି କଲି। ଜଗନ୍ନାଥ ସବୁ ଖାଲି ଖାଲି ଲାଗୁଛି, କାହିଁକିନା ମନ୍ଦିର କିଏ ଆସିନାହାନ୍ତି ଆଜି ସକାଳୁ, ଆସିକି ଗଲେଣି। ଏଠି ଆମର ହନୁମାନ ଠାକୁର ଅଛନ୍ତି, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏଇଠି ଫୁଲ ଚଢ଼ା ହଉଛି ତାଙ୍କ ଉପରେ। ମୁଁ ଯାଇ ଠାକୁରଙ୍କୁ ଓଳି ଖାଇକି ମୁଁ ଆସିଲି ବାହାରକୁ। ଏଇଠି ବସିଥିଲି, ସେଇଠି ସବୁ କିଣାକିଣି ହୁଏ, ସବୁ ଭୋଗପତ୍ର ହେରିକା। ମୁଁ ତାଙ୍କ ପାଖରେ ବସିଥିଲି, ମୁଁ ତାଙ୍କୁ ଚିହ୍ନିଛି। ସେ ମୋତେ ଡାକିଲେ, କ'ଣ ହେଲା, ସେ ପାଖରେ ବସିଥିଲି ସେଠି। ତ ମନ୍ଦିରରେ ଆସିକି ମୁଁ ଏଇନା ଯାଉଛି ଆମ ଘରକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋ କହ୍ନେଇ, ବାବୁନାଇଙ୍କ ପୁଅ। ଆଉ ଇଏ ହେଉଛି ମୋ ଭାଣିଜୀ ମିକି। କହିଦିଅ, ହାଇ କହିଦିଅ। ହାତ ହଲେଇ ହାଇ କହିଦିଅ। ତ ଏଇଠି ଦେଖନ୍ତୁ, ଶୋଇଛନ୍ତି ଦି ଜଣ। ଓ ହେଇ, ଇଏ ଶୋଇଛନ୍ତି ଦି ଜଣ ଏଇଠି ବସିକି। ଦେଖେଇଥିଲି, ଇଏ ହେଉଛି ମୋ ରୁଦ୍ର ଆଉ ଇଏ ହେଉଛନ୍ତି ମୋ ଭାଇ, ବସିଛନ୍ତି ଏଇଠି ସମସ୍ତେ ମିଶିକି। ଇଏ ହେଉଛି ମୋ ରୁଦ୍ରର ଭାଇ, ସାନ ଭାଇ। ଆମର ମଉରି ବାଜୁଛି ଦେଖନ୍ତୁ। ଲଗେଇଥିଲେ ଆମର ଇଏ ମାନେ ଯାଇବିଟି ପ୍ରୋଗ୍ରାମ ହେବ ବୋଲି ସବୁ ତ ବସିଥିଲେ। ସେଠି ବଡ଼ ବାପା ବସିଥିଲେ, ବଡ଼ ବାପା, ସବୁ ବଡ଼ ବାପା ସିଏ ମୋର। ଆଉ ଏଠି ହେଇଛି
ମାଇଙ୍କ ଆଉ ମାମୁଙ୍କ ନାଁ ଲେଖା ହେଇଛି। ଏଠି ଜଗନ୍ନାଥ କରାହେଇଛି। ଦେଖନ୍ତୁ, ଏଠି ଗଣେଶ ବାଜା, ଇଏ କୋଉଠି କଣ ଘର। କୁମର, ଛାଇ ରଗଡ଼ା ହବ। ସମସ୍ତେ ଠିଆ ହେଇଛନ୍ତି।
ତ ଏଠି ସବୁ ବାବୁ
ସବୁ ଛିଡ଼ା ହେଇଥିଲେ ଏଠି ଜାଗିରି ରଗଡ଼ା ହବ ବୋଲିକି। ମାମା ହେରିକା ସବୁ ଛିଡ଼ା ହେଇଥିଲା। ଏଠି ସବୁ ଖେଳ ଖେଳି ଚାଲିଥିଲା। ସେଠି ବାଜା ହେରିକା ବାଜୁଥିଲା। ଆଉ ଏଠି ସମସ୍ତେ ଜାଇବିଲି ରଗଡ଼ା ହବ ବୋଲି ସମସ୍ତେ ଛିଡ଼ା ହେଇଥିଲେ। ପୂଜାପୂଜି ସରିଯାଇଥିଲା ସବୁ, ଆଉ ଭୋଗ ହେରିକା ଦେଇ ସାରିଥିଲେ। ଏଠି ଫୁଲ ଦିଆହେଲା। ଫୁଲ ଦିଆହେଇକି ଭୋଗ ଦିଆହେଲା ଏଇଟା।
ଏଠି ଆମ ଜାଇବିଡ଼ି ରଗଡ଼ା ଚାଲିଛି। ତ ଦେଖନ୍ତୁ, ଏଠି ସମସ୍ତେ ଅଛନ୍ତି, ଆମ ମାମା ହେରିକା ସମସ୍ତେ ଏଇଠି ଅଛନ୍ତି। ଏଠି ଆମ ଭାଉଜ, ବଡ଼ ଭାଉଜ, ସବା ବଡ଼ ଭାଉଜ ସେଠି ଯାଇ ରଗଡ଼ିବେ, ଏଠି ପୂଜା କରୁଛନ୍ତି ସେ। ଭୋଗ ଦିଆହେଲା, ଭୋଗ ଦିଆହେଲା ତାଙ୍କୁ। ତ ଏଇନା ସମସ୍ତେ ମିଶିକି ଜାଇବିଡ଼ି ରଗଡ଼ିବେ।
ତାପରେ ଏଠି ଦୀପ ସବୁ ବୁଲା ହେଲା।
ଏଇନା ଦୀପ ବୁଲା ହେଲା। ଦୀପ ବୁଲା ଚାଲିଛି ଏଠି। ଏଇ ଜାଇବିଡ଼ି ପାଖରେ ଦୀପ ବୁଲା ହେଲା ପୁଣି।
ତାପରେ ସମସ୍ତେ ବିରି ଧରିଲେ। ତାପରେ ତା ଭିତରେ ପୂରେଇକି ତାପରେ ରଗଡ଼ିଲେ। ସମସ୍ତେ ମିଶିକି ଧରିକି ରଗଡ଼ିଲେ।
ଏଠି ଜାଇବିରି ରଗଡ଼ା ହେଲା। ପାଞ୍ଚ ଜଣ ମିଶିକି ଜାଇବିରି ରଗଡ଼ୁଛନ୍ତି ଏଠି। ଜାଇବିରି ରଗଡ଼ା ଚାଲିଛି ଏଠି, ଦେଖନ୍ତୁ, ପାଞ୍ଚ ଜଣ ଜାଇବିରି ରଗଡ଼ିବେ।
ସବୁ ରଗଡ଼ା ରଗଡ଼ି ଚାଲିଥିଲା। ରଗଡ଼ି ସାରିଲା ପରେ ଚାଉଳ ହରିକା ପକା ହେଲା ସବୁ। ତାପରେ ପୁଣି ସମସ୍ତେ ଧରିକି ଦୀପ ବୁଲେଇଲେ। ତାପରେ ଏଠି ଆମ ଭାଉଜ ଚାଉଳ ପକେଇଲା, ଆଉ ଯେଉଁ ବିରି ହରିକା ରଗଡ଼ା ହେଇଥିଲା ସେଗୁଡ଼ା ବି ତା ଭିତରେ ପୂରେଇଲେ। ତାପରେ ପୂରେଇକି ତାପରେ ତାକୁ ପୂଜା କଲେ। ତାପରେ କଦଳୀ ବି ଦିଆହେଲା ସେଥିରେ। ତାପରେ ଭିତରକୁ ଯାଇକି ସେଟା ନେଲେ, କଳସ ନେଲେ। ନେଇକି ତା ଆମ ରୋଷେଇ, ଆମ ମାମା ରୋଷେଇ ଘରେ ସେ ତା ଭିତରେ ରଖିଲେ।
ଫଟୋ ଉଠେଇଲେ ସେଠି। ତାପରେ ଆଣିକି ଏଠି ରଖିଲେ। ଏ ଦେଖନ୍ତୁ, ଝିଅ ବାଲା ଘରେ ତାଙ୍କ ଭାଇ ଆସିଛନ୍ତି, ବାଜା ବାଜିକି ଆସୁଛି। ଝିଅ ପିଲା ଘରେ ତାଙ୍କ ଭାଇ ଆସିଛନ୍ତି ଏଠି। ତାଙ୍କର ବାଜା ବାଜୁଛି, ବାଜା ବାଜୁଛି। ପଛରେ କାର ଆସୁଛନ୍ତି, ଜଗନ ଭାଇ ଆସିଛନ୍ତି। ତାପରେ ସେଠି ଆମର ଆସିକି ଏଠି ଓହ୍ଲେଇଲେ। ତାପରେ ସେ ବାହାକୁ ଆସିଲେ ଆଉ ଗୋଡ଼ ଧୁଆ ହେଲା। ତାପରେ ଆମେ ସବୁ ଯାଉଥିଲୁ ଠାକୁର କତିକି। ବାଜା ହେରିକା ବଜା ହେଉଥିଲା, ଆମେ ସମସ୍ତେ ଯାଉଥିଲୁ। ତାପରେ ଏଠି ସମସ୍ତେ ଆସିଥିଲେ, ନିକି ହେରିକା ସମସ୍ତେ ଆସିଥିଲେ। ଏଠି ଆମ ଭାଉଜ କଳସ ଧରିକି ଆସିଥିଲେ ସମସ୍ତେ। ଆଉ ଆମ କହ୍ନେଇ ବି ଆସିଥିଲା, ମୋ କୁନି ମାମା ଆସିଥିଲେ, ମୋ ଭାଇ ଆସିଥିଲେ, ତାଙ୍କ ସାଙ୍ଗ ସାଇ ଭାଇ ଆସିଥିଲେ। ତାପରେ ଆସିକି ଆମେ ମନ୍ଦିରରେ ପହଞ୍ଚିଲୁ। ମନ୍ଦିର ସେଠି ସମସ୍ତେ ଭିତରକୁ ଗଲେ, ମନ୍ଦିର ଭିତରକୁ। ତାପରେ ସେଠି ସବୁ ପୂଜା ଅର୍ଚ୍ଚନା ଚାଲିଲା।
ତ ବର୍ତ୍ତମାନ ଏଠି ସବୁ ପୂଜା
ପୂଜା ପୂଜି କଲେ ସମସ୍ତେ ମିଶିକି।
ଆମେ ସେଠୁ ଆସିଲୁ ମା
ତ ଏଇଠି କହ୍ନେଇ ଥିଲା। ଏସବୁ ବାଜା ହେରିକା ବଜା ହେଉଛି। ଆଉ ମୁଁ ଏଇଠି ବସିଥିଲି। ଏଠି ସବୁ ଡ୍ରୋନ୍ ଉଡ଼ା ହେଉଛି ଏଠି। ତାପରେ ଏଠି ତାପରେ ଆମେ ଆସିଲୁ, ଫେରିଲୁ। ସବୁ ପୂଜା ହେରିକା କରିକି ଆମେ ଫେରିଲୁ ଏଠି। ସବୁ ବାଜା ବଜା ହେଉଥିଲା। ତାପରେ ଏଠି ସବୁ 7 ଥର ପାଣି ଦେଲେ, ହାତରେ ଆଞ୍ଜୁଳିରେ 7 ଥର ପାଣି ଦେଲେ। ତା ଭିତରେ ଦିଆହେଲା, ଆଉ ଗୋଟେ ଦିଆହେଲା। ସେ କହିଲେ କି ଛାଡ଼ିଯା, ପାଣି ଢାଳିଦେବେ। ତାପରେ ଏଠି ଆସିଲେ ଆମ ତପନ ଭାଇ ଥିଲେ, ତାଙ୍କ ବାହାଘର ହେଉଥିଲା, ଆପଣ କହୁଥିଲି। ସେ ବସିଲେ। ଆଉ ତାପରେ ତାଙ୍କ ଗୋଡ଼ ହାତ ଉପରେ ସବୁ ଗୁଆ ହେରିକା ଥୁଆ ହେଲା। ତାପରେ ଏଠି ସବୁ ଗୁଆ ହେରିକା ଥୁଆ ହେଲା, ପାନ ଉପରେ ଗୁଆ ଥୁଆ ହେଲା।
ଆଉ ଜଣେ ରଶ୍ମିତା।
ତାପରେ କିଛି ଫଟୋ ଉଠା ହେଲା। ଫଟୋ ଉଠା ସାରିଲା ପରେ ତାପରେ ରଖି ସାରିଲା ପରେ ତାପରେ ଛେଚା ହେଲା ଗୁଆକୁ। ଗୁଆ ହେରିକା ଛେଚି ସାରିଲା ପରେ ଭାଇକୁ ହଳଦୀ ଲଗେଇଦେଲେ। ତାପରେ ଦେଖନ୍ତୁ, ଏଇଠି ସବୁ ବାଣ ହେରିକା ଫୁଟୁଛି। ମୋ ଭାଇ ତାପରେ ଏଠି ବର ଗାଡ଼ି ବାହାରିଲା। ଆମେ ସବୁ ସେଠି ନାଚୁଥିଲୁ। ସେଠି ନାଚୁଥିଲେ, ଆମେ ସମସ୍ତେ ମିଶିକି ନାଚୁଥିଲୁ। ନିକି ନାଚିଲା ଆଉ ଭାଇ, ସାଇ ଭାଇ, ରୁଦ୍ର ସମସ୍ତେ ନାଚୁଥିଲୁ ସେଠି। ଏଠି ଆମେ ସମସ୍ତେ ସ୍ପ୍ରେ ମାରିକି ନାଚୁଥିଲୁ। ମୋ ଲକି ନାନୀ ବି ନାଚୁଥିଲେ। ତ ଆପଣମାନେ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।